ଅକ୍ଟୋବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର 74th birth anniversary, 74ତମ ବର୍ଥ ଆନିଭର୍ସରୀରେ ଜୀବନ ବିନ୍ଦୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟାଏ ସାମାଜିକ ପ୍ରତିବଦ୍ଧତା, ତାକୁ ଆମେ ସେଇଦିନ ତାଙ୍କ ଜନ୍ମଦିନ ଦିନ ଆମେ ଏଇ ମହତ୍ କାର୍ଯ୍ୟକ୍ରମରେ ଆମେ ସେଲିବ୍ରେସନ୍ କରିବୁ କି ପାଳନ କରିବୁ। ଏବଂ ସେଇଦିନ ଓଡ଼ିଶାରେ ହାରାହାରି 59ଟି ବ୍ଲଡ଼ ବ୍ୟାଙ୍କରେ ଆମର ଯାହା ତାଙ୍କର କାପାସିଟି ଅଛି ତାକୁ ପୂରଣ କରିକିରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିବୁ। 10,000ରୁ ଉର୍ଦ୍ଧ୍ୱ ଗୋଟାଏ ଦିନରେ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବ୍ଲଡ଼ ୟୁନିଟ୍ସ କଲେକ୍ଟ କରିବାର ଆମର ପ୍ରୟାସ ରହିଛି। ଏବଂ ଆଜି ଆମେ ତାକୁ ନେଇକି ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁଠିକି ଆମର ମୋ ସହିତ ସହଯୋଗ କରୁଛନ୍ତି ଧର୍ମଶାଳା MLA, ଯିଏକି ଚିଫ୍ ମୋ ସାଙ୍ଗରେ ଷ୍ଟେଟ୍ର କୋଅର୍ଡ଼ିନେଟର ଅଛନ୍ତି, ଆଡ଼ିସନାଲ୍ ଅନୁଭବ ବାବୁ ଅଛନ୍ତି, ବିଜୟ ବାବୁ ଯିଏ କୋଅର୍ଡ଼ିନେଟର, ଏବଂ ଆମର MLA ମଧ୍ୟମ ଭୁବନେଶ୍ୱର ବୁନୁ ବାବୁ। ତେଣୁ ଏହି ପ୍ରକାର ଆମର ଯୋଜନା ହେଇଛି। ଆମର ଯେଉଁଠି ଯେଉଁଠି MLA ମାନେ ଏବଂ କୋଅର୍ଡ଼ିନେଟର ମାନେ ଅଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଯିଏ ସମ୍ଭାଳୁଛନ୍ତି, ଆମେ ସେଦିନ ଗୋଟେ ଟାର୍ଗେଟ୍ ନେଇଛୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ 44ତମ ଜନ୍ମଦିନ ଗୋଟେ ରେକର୍ଡ଼ ବ୍ରେକ୍ କରିବୁ ଏବଂ 10,000ରୁ ଉର୍ଦ୍ଧ୍ୱ ସିଙ୍ଗଲ ଡେରେ ୟୁନିଟ୍ସ ଅଫ୍ ବ୍ଲଡ଼ କଲେକ୍ଟ କରିବୁ।
ଆଉ କ'ଣ ଅଛି ଇନିସିଏଟିଭ?
ଏଇ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଜୀବନ ବିନ୍ଦୁ ଅଛି, 3 ବର୍ଷ ଭିତରେ ଆମେ 3,08,000 ୟୁନିଟ୍ କଲେକ୍ଟ କରିଛୁ ଏବଂ 3,08,000 ଜୀବନକୁ ଆମେ ଛୁଇଁ ପାରିଛୁ। ତେଣୁ ବିଜୁ ଜନତା ଦଳର ଏଇଟା ଗୋଟେ ସାମାଜିକ ପ୍ରତିବଦ୍ଧତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତେବେଳେ ଆରମ୍ଭ ହୋଇଥିଲା, ସିଏ ଚାହିଁଥିଲେ କି ସାରା ଓଡ଼ିଶାରେ ଯେକୌଣସି ହସ୍ପିଟାଲକୁ ଲୋକ ଗଲେ ମାଗଣାରେ କେମିତି ରକ୍ତ ପାଆନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମ ପରି ଆଉ ଅନେକ ସଂଗଠନ ଅଛନ୍ତି ଯେଉଁମାନେ ଏଇ ପ୍ରକାରର ବ୍ଲଡ଼ କ୍ୟାମ୍ପ କରିବାରୁ ଓଡ଼ିଶା ଆଜି ପ୍ରାୟ ସେଲ୍ଫ ସଫିସିଏଣ୍ଟ ଅଛି ବ୍ଲଡ଼ରେ।
ଆଜ୍ଞା, ସେଦିନ ବିଜେଡ଼ିର ସୋସିଆଲ ୱିଙ୍ଗ ଆରମ୍ଭ ହେବ, ବିଜେଡ଼ିର ସୋସିଆଲ ସର୍ଭିସ ୱିଙ୍ଗ।
ସାର୍, ସାର୍, ଅକ୍ଟୋବର 2ରେ ଯୋଉ
ଦେଖନ୍ତୁ, ଏଇଟା ଏଇ ଫୋରମରେ ସେ ବିଷୟରେ ମୁଁ କହିପାରିବି ନାହିଁ। ଏଇଟା ଗୋଟେ ଅଲଗା କାର୍ଯ୍ୟକ୍ରମ। ତେଣୁ ସୋସିଆଲ ଫଙ୍କସନ୍ ଯେଉଁମାନେ ବୁଝୁଛନ୍ତି, ସେମାନେ ଯେତେବେଳେ ଡାକିବେ ଆପଣଙ୍କୁ ନିଶ୍ଚୟ ଖବର ଦେବେ।
ନା, ଏଇଟା ବି ସୋସିଆଲ ସର୍ଭିସ ସାର୍।
ଏଇଟା ସୋସିଆଲ ରେସ୍ପନ୍ସିବିଲିଟି।
ହଁ।
ଆମେ ଏବେ ଯାଏ ଦଳୀୟ ସ୍ତରରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆମେ ଏଇଭଳି ମହତ୍ କାର୍ଯ୍ୟକ୍ରମରେ ପାଳନ କରିବୁ। ଆଉ ଦଳର ଆଉ କୌଣସି ସେମିତି ନିର୍ଦ୍ଦେଶ ନାହିଁ, ଆମେ ଏତିକିରେ ସୀମିତ ରହିଛୁ। 59ଟା ବ୍ଲଡ଼ ବ୍ୟାଙ୍କ ଅଛି ଓଡ଼ିଶାରେ। ପ୍ରତ୍ୟେକଟି ବ୍ଲଡ଼ ବ୍ୟାଙ୍କରେ ସେଦିନ ତାଙ୍କର ଯାହା ଟାର୍ଗେଟ୍ ଅଛି, ତାଙ୍କର ଯେତିକି କାପାସିଟି ଅଛି, ସେତିକି କାପାସିଟି ଆମେ ପୂରଣ କରିବୁ।
ବିଜେପୁର।
ନାଇଁ, ମୋତେ ବିଜେପୁର ଆମେ କାହିଁ ଯିବୁ?
ନା, ବିଜେପି ନା, ବିଜେପି ନା, ବିଜେପି।
ବିଜେପୁର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯେଉଁଠିକି ଗସ୍ତ କରନ୍ତି ଓଡ଼ିଶାରେ, ଲୋକଙ୍କର ଅନେକ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସମସ୍ତେ ବହୁତ ଉତ୍ସାହିତ ହୁଅନ୍ତି ସେ ଯେଉଁଠି ଗଲେ। ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ସିଏ ଲଢ଼ିଥିଲେ, ତେଣୁ ସେ ଲୋକ ସିଏ ଗଲେ ତାଙ୍କ ଆଧାରରେ ହିଁ, ତାଙ୍କର ଭୋଟ ଭିକ୍ଷାରେ ହିଁ ବିଜୁ ଜନତା ଦଳ ଜିତିବ।
ବିଜେପିର ସ୍ମୃତି ଇରାନୀ ଆସିବେ ପ୍ରଚାର କରିବା ପାଇଁ, କିଛି ପ୍ରଭାବ ଦେଖୁଛନ୍ତି କି ବିଜେପୁରରେ?
ଗତ ନିର୍ବାଚନରେ ବିଜେପିର ବହୁତ ଷ୍ଟଲୱାର୍ଟ ଆସିଥିଲେ, ପ୍ରଧାନମନ୍ତ୍ରୀ 4 4 ଥର, 5 ଥର, ଅମିତ ଶାହ କେତେ ଥର, ସମସ୍ତେ ଆସିଲା ପରେ ବି ଓଡ଼ିଶାରେ ବିଜେପିର କୌଣସି ପ୍ରଭାବ ପଡ଼ିପାରି ନାହିଁ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, ସେଇଟା ଆପଣମାନେ ଜାଣିଛନ୍ତି।
ସାର୍, ସବୁ ଦଳରେ ଗୋଟେ ପ୍ରକାର ଅସନ୍ତୁଷ୍ଟ ରହିଛନ୍ତି, ଅଡୁଆ ହେଉଛନ୍ତି। ଆପଣଙ୍କ ଦଳରେ ବି ଅସନ୍ତୁଷ୍ଟ ରହିଛନ୍ତି, ବନେଇବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଆମ ଦଳରେ କୌଣସି ଅସନ୍ତୋଷ ନାହିଁ କି ବିଶୃଙ୍ଖଳା ନାହିଁ।